ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବରେ ବେବି ବିରାଟ ବ୍ଲଗ ଆପଣ ସ୍ୱାଗତ ଜଣାଉଛି। ଆପଣ ଭଲ ସୁନ୍ଦର ଅଛି ଆଉ ମୁଁ ମଧ୍ୟ ଭଲ ଅଛି। ଦେଖନ୍ତୁ, ଏବେ କେମିତି ଥଣ୍ଡା ପଡ଼ୁଛି, ବେଶୀ ଥଣ୍ଡା ପଡ଼ୁଛି। କାରଣ ଆମ ଇଆଡ଼େ ଦେଖନ୍ତୁ କେମିତି ସକାଳୁ ସକାଳୁ ପବନ କୋହଲି। ଦେଖନ୍ତୁ, ପୁରା ଏତେ ଥଣ୍ଡା ଯେ ଏବେ ବହୁତ ଥଣ୍ଡା। 4-5 ଦିନ ହେଲା ବେଶୀ ଥଣ୍ଡା ଯୋଗୁଁ ମୋତେ ଟିକେ ଜ୍ୱର ଥଣ୍ଡା ହେଇଯାଇଛି। ଆଉ ଆମେ ଆଜି ସକାଳୁ 5ଟା ବେଳୁ ଉଠିଲି। ସେ ପାହାନ୍ତିଆ ପାଣିଟା ଆମର ଆଜି ଇଆଡ଼େ ଆଉଛି। ପାଣି ଧରିଲେ ଶୀତକୁ। ଦେଖନ୍ତୁ କେମିତି ପବନ ମାରୁଛି। ଓହୋ, ସେ ଥଣ୍ଡା ଲୋ ମା! ଏତେ ଥଣ୍ଡାରେ କିଏ କେମିତି କାମ ପତ୍ର କରିବ? ଚାଲନ୍ତୁ, ଆଜି ନ୍ୟୁ ବ୍ଲଗ୍ରେ ଦେଖିବା କ'ଣ କ'ଣ କରିପାରୁଛି ଦିନ ଯାକରେ ଆପଣଙ୍କୁ। ଏବେ ତ ଜଷ୍ଟ ବସେଇଲି। ଚାଉଳ ପକା ହେଇଗଲା, ଏବେ ଭାତ ଫୁଟିଗଲାନି। ଦେଖନ୍ତୁ, ଟମାଟୋ ଚଟଣି ବସେଇଛି। ଏବେ ଭାତ ତଳକୁ ଓହ୍ଲେଇ ଦେଇଥିଲି। ଛୋଟ ଟିକେ ଅଙ୍ଗାର କାଢ଼ିକିରି କଢ଼େଇରେ ଟମାଟୋ ଚଟଣି ବସେଇଛି। ଟମାଟୋ ଚାରୁ କରିଦେବି। ଭାତ ହେଇଗଲେ ଭାତ ଗାଳିଆ ବସେଇବି। ଟମାଟୋ ଚଟଣି ଚକଟି ଦେଉଛି। ହଁ, ଟମାଟୋ ଚଟଣିଟା କରୁଛି, ଚାରୁ କରିଦେବି ଟମାଟୋ ଚାରୁଟା। ଗ୍ୟାସ୍ ତ ସରିଯାଇଥିଲା, ପଇସା ତ ନଥିବା ଯୋଗୁଁ ଆଉ ଗ୍ୟାସ୍ ଆଣିନି। ସେଥିପାଇଁ କାଠ ଚୁଲା ଆଜି ରାନ୍ଧିଲି। ଇଟା ଦୁଇଟା ରଖିକିରି ତରକାରୀ ପାଇଁ ଆଳୁ ଆଉ ଫୁଲକୋବି କଟା ହେଇଯାଇଛି। ସେଟା ବେସର ଗ୍ରାଇଣ୍ଡିଙ୍ଗ କରାହେଉଛି ମସଲା ମସଲି ପାଇଁ। ଦେଖନ୍ତୁ, ଭାତ ଗାଳି ପଳେଇଲି, ଭାତ ହେଇଗଲା ଗାଳା। ଏବେ ସେ ଚାରୁରେ ପାଣି ପକାଇ ଚାରୁ ଫୁଟେଇଦେଲି। ଚାରୁ ମଧ୍ୟ ଫୁଟେଇ ଓହ୍ଲେଇ ଦେଉଛି। ଫୁଟେଇନି, ଚାରୁଟା ଖାଲି ଓହ୍ଲେଇ ଦେଇଛି, ଫୁଟେଇବି ଏବେ। ଚାରୁ ଫୁଟେଇବା ପାଇଁ ତେଲ ଫେଲ ସବୁ ପକାଉଛି। ଜିରା, ମେଥି, ପାନମଧୁରୀ ଆଉ ରସୁଣ, ମରିଚ ସବୁ ପକେଇଲି। ଚାରୁ ଫୁଟା ହେଇଛି। ଚାରୁ ଫୁଟା ହେଲେ ଆଉ ମଧ୍ୟ ଓହ୍ଲେଇ ଦେଇ ତା ତରକାରୀ ବସେଇବି। ଫୁଲକୋବି, ଆଳୁ ଆଉ ମୂଳା ତରକାରୀ କରିବି। ଚାରି ଫୁଟା ହେଇଗଲା। ଫୁଟା ହେଇଗଲା ପରେ ଓହ୍ଲେଇ ଦେବି। ଘାଣ୍ଟା ଚାଲିଛି ମୋର। ଏବେ ତ ଓହ୍ଲେଇ ସାରିଲିନି, ସେଇଟା ଆଉ ଦେଖେଇନି। ଏବେ ତରକାରୀ ପାଇଁ ତେଲ ପକେଇଲି। ଦେଖନ୍ତୁ, ତେଲ ଜିରା ପକେଇଲି, ଜିରା ସୋରିଷ ମିଶେଇ ପକେଇ ଦେଇଛି। ଆଉ ପିଆଜ, ଜିରା ସୋରିଷ ଫୁଟିଲା ପରେ ପିଆଜ ମଧ୍ୟ ପକାଉଛି। ପିଆଜ ପକାଇ ହେଲେ ପିଆଜ ଟିକେ ଘାଣ୍ଟି ଦେବି। ତାପରେ ବେସର ଯେଉଁ ବଟା ହେଇଛି, ସେ ବେସରଟା ମଧ୍ୟ ପକେଇବି। ଘାଣ୍ଟା ଚାଲିଛି। ଘାଣ୍ଟା ସରିଲା କରି ପିଆଜ ଟିକେ ତାତିଗଲାନି, ଆପଣ ସେ ଭିଡ଼ିଓ ଆଉ ଦେଖିପାରିନି, ଅଙ୍ଗାର କାଟୁଥିଲି ତା ଦେହରେ। ଆଉ ହେଇଗଲା। ଏବେ ବେସର ଯେତିକି ଯାହା ବାଟିଛି ତାହା ମଧ୍ୟ ପକାଉଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା, ସୋରିଷ ସବୁ ପକେଇ ବଟା ହେଇଥିଲା, ଆଉ ସେଇଟା ପକାଉଛି। ଏହା ସବୁ ମିକ୍ସ କରିଦେଲି। ଯେତିକି ବଟା ଜିନିଷ ପକାଇ ଦେଇଛି ଏବେ। ଆଉ ମିକ୍ସ କଲା ପରେ ପନିପରିବା ପକାଇବି। ଏହା ପୁରା ସିଝିଯାଉ, ବ୍ରାଉନ୍ କଲର୍ ହେଇଗଲେ ପନିପରିବା ପକାଇବା ଆହୁରି। ଆଉ ତ ଗ୍ୟାସ୍ କାଠ ଚୁଲିରେ ରାନ୍ଧି, କିନ୍ତୁ କାଠ ଚୁଲି ରନ୍ଧା, ଗ୍ୟାସ୍ରେ କିଛି ନାହିଁ। ମୋତେ କାଠରେ ରାନ୍ଧିବା ବହୁତ ଭଲ ଲାଗେ। ଦେଖନ୍ତୁ, ପନିପରିବା ଏବେ ଆଳୁ ଟିକେ ଧୋଇ ପକାଇବି। ଆଳୁ ପକାଇଲା ପରେ ଫୁଲକୋବି, ମୂଳା ସବୁ ପକାଇବି ମଧ୍ୟ। ଆଳୁ ପକା ସରିଲା। ଫୁଲକୋବି ଆଉ ଯେଉଁ ମୂଳା ଧୋଇ ରଖିଛି, ତାକୁ ମଧ୍ୟ ପକାଇବି। କାରଣ କଢ଼େଇରେ ଆଉ ଜାଗା ନାହିଁ, ପକାଇଲି ତ ଲୁଣ ପକାଇକି ଘାଣ୍ଟିକିରି ଆଉ ଟିକେ ସନ୍ତୁଳା କରିକି ଘୋଡ଼େଇ ଦେବି। ତାପରେ ଏଇଟା ଟିକେ ସାଙ୍କୁଡ଼ି ହେଲା ପରେ, ପନିପରିବା ଟିକେ ସାଙ୍କୁଡ଼ି ହେଲା ପରେ ତାପରେ ମସଲା ସବୁ ପକାଇବି। ଟିକେ ଟିକେ ମୁଁ ଘୋଡ଼େଇ ଦେଲି। ଆଉ 15-20 ମିନିଟ୍ ପରେ ଆଉ ଥରେ ଏହାକୁ ମସଲା ସବୁ ଟିକେ ଘାଣ୍ଟା ଘାଣ୍ଟି କରି ପକାଇବି। ଦେଖନ୍ତୁ, ଘୋଡ଼େଇ ଦେଇଛି। ଏବେ ଟିକେ ଅଳ୍ପ ଟିକେ 15-20 ମିନିଟ୍ ହେଇଗଲା। ଏହା ଆଉ ଥରେ ପୁଣି ଥରେ ଘାଣ୍ଟିବି।
ଦେଖନ୍ତୁ, ଏହା ପୁରା ଘଣ୍ଟା ସରିଗଲା ପରେ ଟିକେ ସାଙ୍ଗୁଡ଼ିଗଲା, ଆଉ ତାକୁ ଘୋଡ଼େଇ ରଖିଦେଇଥିଲି। ଏବେ ଯେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ସବୁ ପକେଇକି ତାହାକୁ ମଧ୍ୟ ଘୋଡ଼େଇ ରଖିଦେବି। ଦେଖନ୍ତୁ, ସରିଗଲା। ଏହା ଟିକେ ମିକ୍ସ କରିକିରି ତରକାରୀ ପୁରା ସିଝି ଯାଇଥିଲା, ହେଇଗଲାଣି ତରକାରୀ। ଏବେ ଖାଇବା ବହି ପଡ଼ିବ।
ମୋର ହେଉଛି ପଖାଳ ଭାତ, ପିଆଜ ଆଉ ଆଳୁ, ଫୁଲକୋବି ମୂଳା ତରକାରୀ। ତାଙ୍କର ହେଉଛି ଶୁଖିଲା ଭାତ, ଚାରୁ, ଟମାଟୋ ଚାରୁ, ଆଉ କ'ଣ ଲୁଣ ଚମଚୁଛନ୍ତି ଆଉ ସେ ତରକାରୀ।
ସରିଗଲା ଆମର। ଏବେ ବାହାରିବୁ, ଖିଆ ସରିଲା।
ଏବେ ଖିଆ ସରିଲା। ମଜା ଧୁଆ ମଧ୍ୟ ମଜା ଧୁଆ କରିକି ଏବେ ଆସିଲି। ବେବି ଓ ବିରାଟକୁ ଧରି ଆସିବି। ବେବି ତ ଆସିବନି, ବିରାଟକୁ ଧରି ଆସିବି। ଆଉ ସେ ଯୋଗୁରୁ ଆଜି ଦେଖିବା ଉପରବେଳେ ଆମେ ବାହାରିବୁ ଆମ ମା ବ୍ରହ୍ମପୁର ଯିବା ପାଇଁ। ବାରିକାନି ପଳେଇ ଆସିଲି, ତାଙ୍କ ଦାଣ୍ଡ ପଟେ ଗଲେ, ବାରିରେ ସବୁ ଧାଇଁଲେ। ଟେମ୍ପୁରେ ଆସିଲେ ପଳେଇଥାନ୍ତେ ସିଆଡ଼େ। ଇଆଡ଼େ କୁଆଡ଼େ କିଛି ଘର ଖାଲି ନାହିଁ, ନାଇଁ କି? ଏ ଘର ଯାଇ କି ରହିବ ନା? ହଁ, ଏ ଘର ଯାକ ଖାଲି ନଥାଉଛି। ଦେଖନ୍ତୁ, ଆମ ଛକଟା କେତେ ଦୂର, ସେ ରୋଡ଼ଟା ପୁରା ସିଆଡ଼ୁ ବହୁତ ସାରା ଦିଶୁଛି। କେତେ ସୁନ୍ଦର। କ'ଣ ଧାନଟା କାଟି ରଖିଛନ୍ତି କି? ଧାନଟା କାଟି ରଖିଛନ୍ତି, ସବୁ ପାଚିନି ପରା, ନାଇଁ କି?
ଆଉ 4 ଦିନ କାଟି ପାଚି ଯାଉଛି।
କାଲି ଆଇଲେ କାଟିଲେ ହଉ।
ସେ ହୁଡ଼ା ତାଳ ଗଛ ପର୍ଯ୍ୟନ୍ତ କାଟିବ।
ହଁ, ହଉ।
ଯେତେବେଳେ ସରିବ ସେତେବେଳେ ଘରକୁ ଯିବ।
ହଁ, କାଟିଦେ, ସବୁ ପାଚିଲାନି।
ବାସ୍, ସରିବନି ତମେ ଯିବନି, ମାସ ପର୍ଯ୍ୟନ୍ତ ଭିତରେ ଥିବ।
ବ୍ରହ୍ମପୁର ପହଞ୍ଚିଲୁ। ଦେଖନ୍ତୁ ଗହଳି ବ୍ରହ୍ମପୁରଟାରେ, ଗହଳି ବାପରେ। ଦୁଷ୍ଟ ବିରାଟ ବାଜିଲା ନା? ହଁ, ହଉ ହଉ ହଉ। କ'ଣ ହେଲା? ସେପଟେ ମୁଣ୍ଡ କରିବା ନାହିଁ, ବସେ ନା। ଚାର୍ଜ ବସେ, ଦେଖନ୍ତୁ ଚାର୍ଜ। ଏବେ ବିରାଟ କେମିତି କାନ୍ଦୁଛି, ଏବେ ମୋବାଇଲ ହଟୁଛି। ଦେଖନ୍ତୁ, ଆମ ଘରୁ ଆସିକି ଝୋଟି ପକଉଛି। ମୋ ଝୋଟି ପକା ଟିକେ ଦେଖ। ଆମର ଇଆଡ଼େ ବ୍ରହ୍ମପୁର ରାତିରେ ରାତିରେ ଧୋଉଛୁ।
ବ୍ରହ୍ମପୁର ରାତିରେ।
ଦେଖନ୍ତୁ, ସବୁ ଦିଆ ହେଇଗଲା। କୁମୁଡ଼ି ମାଉସୀ ପଳେଇଲେ ଘର ଭିତରକୁ, ଘରୁ ଯାଇକିରି। ଦେଖନ୍ତୁ, କୁମୁଡ଼ି ମାଉସୀ ଆଉଥରେ ଆଇଲେ, ତାଙ୍କର କ'ଣ ଝାଣ୍ଟ ପହରା କରି। ଦେଖନ୍ତୁ, ଆମ ଘରେ ମୁଁ ଝୋଟି ଦେଇଛି। Good bye, good night. ଏତି ଭିଡ଼ିଓକୁ ଏତିରେ ମୁଁ କମ୍ପ୍ଲିଟ୍ ରଖୁଛି। ଗୁଡ଼୍ ନାଇଟ୍, ଆଉ ଥରେ କାଲି ନେକ୍ସଟ।